ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଏ କଥାଟି ମୁଁ ଏଇଥିପାଇଁ ଗାଇଲି ଯେ ଜୀବନ ଏମିତି ଏକ ନାଟକ, ଲେଖି ପଢ଼ି ପାରିଲେ ହେଲା। ଯଦି ଜୀବନକୁ ବୁଝିପାରିଛନ୍ତି, ସେ ହେଉଛନ୍ତି ନିଶ୍ଚିତ ଭାବରେ ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଗତ ରବି ସ୍ୱାଇଁ, ଯିଏ ଆଜି ଅଭିନୟ ସରିଯାଇଛି ସତ, କିନ୍ତୁ ସେ ଅଭିନୟ ଆପଣମାନେ ସମସ୍ତେ ବିମୋହିତ କରିଛି। ସେମାନେ ସମସ୍ତେ ତାଙ୍କୁ ଆଜି ମଞ୍ଚରେ ମନେ ପକାଉଛନ୍ତି ଏବଂ ହୃଦୟରେ ମନେ ପକାଉଛନ୍ତି। ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିଦିନ ପାଇଁ ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଲେଖି ପଢ଼ି ବୁଝି ପାରିଲେ ହେଲା। ଏନ୍ତୁଡ଼ିଶାଳରୁ ନାଟକ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। କାନ୍ଦି କାନ୍ଦି ଆସେ, କନ୍ଦାଇକି ଯାଏ, ଛାଡ଼ି ଯାଏ ଅଫସୋସ। ଏନ୍ତୁଡ଼ିଶାଳରୁ ନାଟକ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। କାନ୍ଦି କାନ୍ଦି ଆସେ, କନ୍ଦାଇକି।
ଛାଏ କଥା ଚାରି ପଦ, ସୁଖ ଦୁଃଖ ପାପ ପୁଣ୍ୟ, ହସ ଲୁହ ଭରା ଜୀବନ ନାଟକ, ସକାଳକୁ ହୁଏ ବୁନ୍ଦା। ଜୀବନ ଏମିତି ଗୀତଟିଏ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଦିଦିନ ପାଇଁ ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଲେଖି ପଢ଼ି ବୁଝି।